ମନୋଜ ଭାଇ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଇଏ ଯୋଉ ନଈ ବଣିଆରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ତାଙ୍କ ଯୋଉ ସାହାଯ୍ୟ ପାଇଛୁ। ଆଉ ନଈ ବଢି, ନଈ ଅତରା ଘର, ନଈ ଘର ଭିତରେ ପାଣି ପଶିଗଲା, ଏ ଘର ସବୁ ଭାଙ୍ଗିଲା, ଚୁଲି ଭାଙ୍ଗିଗଲା। ଆମକୁ ଖାଇବା ପାଇଁ ବି ଆମେ ପାଇଲୁନୁ, ତ ପାଣି ଫାଣି ପିଇବା ପାଇଁ ବି ହଇରାଣ ହେଲୁ। ନଈ ପାଖରେ ପୁରା ଆମ ଘର, ଘର ବି ଭାଙ୍ଗି ଯାଇଛି, ସବୁ ଯୋଉ ଫାଟି ଯାଇଛି ଇଏ ହେଇକିନା। ନଈ ପାଣି 6 ଦିନ 7 ଦିନ ନାଗିକି ରହିଲା କାନ୍ଥ ଭିତରେ ନା, ସେଇଥିପାଇଁ ଆଉ କଣ ବହୁତ ହଇରାଣ ଅବସ୍ଥାରେ ଆମେ ଅଛୁ। ଆଉ ମନୋଜ ଭାଇ ଆସିଥିଲେ, ସେ ଗୋଟେ ଗୋଟେ ପାକେଟ ଦେଇଛନ୍ତି, ତା ଭିତରେ ସବୁ ଖାଦ୍ୟ ଖାଇବା ଜିନିଷ ଥିବ। ମୁଁ ତ ଦେଖିନି ସାର୍ ଆଜ୍ଞା। ବିସ୍କୁଟ ଅଛି, ତାପରେ ଅଟା ଫଟା ଅଛି, ସବୁ ବିଭିନ୍ନ ପ୍ରକାରର ଜିନିଷ ଅଛି। ଆଉ ଆମେ ଭାତ ବି ପାଇଛୁ, ତରକାରୀ ବି ପାଇଛୁ, ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ଜିନିଷ ଆମେ ପାଇଛୁ। ଆଉ ମନୋଜ ଭାଇର ଧନ୍ୟବାଦ, ଆମକୁ ଆଗକୁ ସେମିତି ସାହାଯ୍ୟ କରନ୍ତୁ। ଆଉ ଆମେ ଗରିବ ଲୋକ, ଆଉ କଣ କରିବୁ?
ବିଶେଷ କରି ଆମ ବରୀ ଅଞ୍ଚଳ ଓ ଯାଜପୁର ଜିଲ୍ଲା ଦୀର୍ଘ ଏକ ମାସ ଧରିକି ପାଣି ଘେରରେ। ଦୁଇ ଦୁଇ ଥର ଏଠିକି ବନ୍ୟା ଆସିଛି, ଏବେ ବି ତୃତୀୟ ବନ୍ୟା ବି ପ୍ରବେଶ କରିବାକୁ ବସିଛି। ଏହି ସମୟ ଭିତରେ ଆମେ ଆମର ମୌଳିକ କର୍ତ୍ତବ୍ୟ ଯାହା ରହିଛି, ଲୋକଙ୍କ ପାଖରେ କେମିତି କିଛି ସହାୟତା ପହଞ୍ଚାଇ ପାରିବା, ଲୋକ କେମିତି ତାଙ୍କର ସୁବିଧା ଅସୁବିଧାରେ ଆମେ ଆସିକି ପହଞ୍ଚିବୁ, ସେହି ହିସାବରେ ଆମେ ଆସିକି ଆଜି ପହଞ୍ଚିଛୁ ଏଠି। ଏବଂ ଆ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଉଭୟ ଯେତେବେଳେ ବହୁ ପ୍ରତିକୂଳ ପାଗ ଥିଲା, ସେ ସମୟରେ ଯେତେବେଳେ ଯାଜପୁର ପୁରା ବନ୍ୟା ଘେରରେ ଥିଲା, ସେ ସମୟରେ ନିଜେ ସେମାନେ ଆସିଥିଲେ ଏବଂ ଆସିକି ଟୋଟାଲ ବନ୍ୟାଞ୍ଚଳରେ ଲୋକଙ୍କ ସହିତ ମିଶିଥିଲେ ଏବଂ ଯାହା ସୁଖ ଦୁଃଖ ଦୁର୍ଦ୍ଦଶା ସେ ସବୁ ନିଜେ ଆଖିରେ ଦେଖିକି ଏବଂ ଶୁଣିକି ଯାଇଥିଲେ। ସେହି ଅବସ୍ଥାରେ ସେ ଏଠି କିଛି ବ୍ୟବସ୍ଥା କରିଥିଲେ ଯେ କିଛି ରିଲିଫ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସେ ଏ ବନ୍ଦୋବସ୍ତ କରିଛନ୍ତି। ଏବଂ ଯାହା ଲୋକଙ୍କର ରହିଛି ମୌଳିକ ସୁବିଧା ଅସୁବିଧାରେ କେମିତି ଆଉ ନ ଆସିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଆଉ ବନ୍ୟା ପାଣି ଏଠିକି ନ ଆସିପାରିବ, ସେଥିପାଇଁ ମଧ୍ୟ ସେ ସୁବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ଆମର ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି। ରିଲିଫକୁ ନେଇକି କେହି ବି ରାଜନୀତି କରିବା ଉଚିତ ନୁହେଁ। ଯେତେବେଳେ ଆମେ ସହାୟତା ଦେଉଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତେ ଆସିକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। କିନ୍ତୁ ଯେଉଁମାନେ ଯେଉଁ ବିରୋଧୀ ଦଳ ଏବେ ସେମାନେ ଏଭଳି ବାର୍ତ୍ତା ଦେଉଛନ୍ତି ଯେ ରିଲିଫ ଲୋକଙ୍କ ପାଖରେ ପହଞ୍ଚୁନି ବୋଲି, ସେ ନିଜେ ଦେଖନ୍ତୁ ଅତୀତରେ କ'ଣ ହେଉଥିଲା, ରିଲିଫ ପହଞ୍ଚୁଥିଲା କି ନାହିଁ। ବିଶେଷ କରି ଯାହାକୁ ସେମାନେ ପ୍ରତିନିଧି ବାଛନ୍ତି ଏବଂ ତାଙ୍କ ପ୍ରତିନିଧି ପାଖରେ ଯେଉଁମାନେ ସବୁ ରହିଛନ୍ତି ଛୋଟ ଛୋଟ କୁଜି ନେତାମାନେ, ସେମାନେ କେମିତି ରିଲିଫ ହଡ଼ପ କରିଥିଲେ ଅତୀତରେ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଯେତେବେଳେ ଇଏ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଖକୁ ସିଏ ଆସିଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସେ ସାମିଲ ହେଇଛନ୍ତି ଏବଂ ସିଏ ନିଜେ ରିଲିଫ କାର୍ଯ୍ୟକ୍ରମ ସିଏ ନିଜେ ତଦାରଖ କରୁଛନ୍ତି ଏବଂ ଆଜି ଆମେ ଦେଖୁଛୁ ରିଲିଫ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଅତୀତରେ ଆପଣ ଦେଖିଛନ୍ତି କରୋନା ସମୟରେ ସେମାନେ କ'ଣ କରିଥିଲେ। ତେଣୁକରି କମ୍ ସେ କମ୍ ତାଙ୍କର ଜ୍ଞାନ ଉଦୟ ହଉ, ରିଲିଫକୁ ନେଇକି ରାଜନୀତି ନ କରନ୍ତୁ ବିରୋଧୀ ଦଳ। ବରୀର ଦୁଃଖ ହେଉଛି, ଦୀର୍ଘ ଦିନ ଧରି ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି କିମ୍ବା ଯେଉଁମାନେ ପ୍ରତିନିଧିତ୍ୱ କରିବା ପାଇଁ ଆଶା ବାନ୍ଧିଛନ୍ତି, ସେମାନେ ପ୍ରପର ପ୍ରତିନିଧିତ୍ୱ କରିପାରୁନାହାନ୍ତି। ସେମାନେ ବରୀରେ ଲୋକ ପ୍ରତିନିଧି, ବରୀ ବାହାରେ ସେମାନେ ବେପାର କରୁଛନ୍ତି। ସେଇଥିପାଇଁ ଆଜି ଏଭଳି ଅବସ୍ଥା ଅଛି। ବେପାରୀ ମନୋବୃତ୍ତିରୁ ସେମାନେ ବାହାରନ୍ତୁ, ପ୍ରକୃତରେ କ'ଣ ହେଇଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ ଏବଂ ଲୋକଙ୍କ ପାଖରେ ସବୁ ଜିନିଷ ସୁରୁଖୁରୁରେ ପହଞ୍ଚି ପାରିଛି ନାହିଁ ତାହା ଦେଖନ୍ତୁ। ଆମ ବରୀରେ ଯେ ତହସିଲଦାର ଅଛନ୍ତି, ଘର ଘର ବୁଲିକି ପ୍ରତ୍ୟେକ ଘରେ ଯାହାର ରାସନ କାର୍ଡ ତା ଘରେ ନେଇକି ପାଲ ପହଞ୍ଚେଇଛନ୍ତି। ଏକଥାକୁ ସେମାନେ ସ୍ୱୀକାର କରନ୍ତୁ। ଅତୀତରେ କ'ଣ ହେଇଥିଲା କରୋନା ସମୟରେ, ସେଇମାନେ ରଖୁଥିଲେ ତାଙ୍କର ଯୋଉ ଲୋକପ୍ରତିନିଧି ଏବଂ ତାଙ୍କର କିଛି କୁଜି ନେତାମାନେ, ସେଇମାନଙ୍କ ଘରେ ନିର୍ଦ୍ଦିଷ୍ଟ ଦଳୀୟ ଭିତରେ ବଣ୍ଟା ଯାଉଥିଲା। ଆଜି ସେ କଥା କରାଯାଇ ନାହିଁ। ତାକୁ ମଧ୍ୟ ସେମାନେ ଗ୍ରହଣ କରିବା ଉଚିତ ଏବଂ ଧନ୍ୟବାଦ ଦେବା ଉଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଜଳ ତ ନିଷ୍କାସନ ହେବା ଜରୁରୀ ଏବଂ ବରୀ ବନ୍ୟା ଘେରରେ ସେଥିପାଇଁ କୋଉମାନେ ଦାୟୀ? ଦୀର୍ଘ ଦିନ ଧରି ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ, ଯେଉଁମାନେ ସରକାରରେ ଥିଲେ, ସେମାନେ କରୁଥିଲେ କ'ଣ? ମୁଁ ସେଥିପାଇଁ କହିଲି, ସେମାନେ ବରୀରେ କେବଳ ପ୍ରତିନିଧିତ୍ୱ କରୁଥିଲେ କିଛି ବେପାରୀମାନେ। ବାହାରେ ଯେତେବେଳେ ବରୀ ବାହାରକୁ ପଳାଉଥିଲେ, ସେମାନେ ନିଜର ବେପାର କରୁଥିଲେ। ତେଣୁକରି ବରୀ ବନ୍ୟାଞ୍ଚଳ କେମିତି ବନ୍ୟାଞ୍ଚଳରୁ ବରୀ ମୁକୁଳି ପାରିବ, ସେ କଥା ସେମାନେ ଖସଡ଼ା କିଛି ପ୍ରସ୍ତୁତ କରିନଥିଲେ, ତାହା ଭୋଗୁଛୁ। ଏବଂ ଆଗାମୀ ଦିନରେ କେମିତି ବରୀରେ ଆଉ ବନ୍ୟା ନ ଆସିବ, କ'ଣ କରାଯିବ, ସେ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେଇ ଅନୁସାରେ ସେ ଡାଇରେକ୍ସନ ଦେଇଛନ୍ତି ଅଫିସରମାନଙ୍କୁ, ପ୍ରଶାସନକୁ ଏବଂ ସେଇ ହିସାବରେ କାର୍ଯ୍ୟକ୍ରମ ଚାଲୁ ରହିଛି।